ଆଉ ଫେଭିକାଲ ଲାଗିକି ସମ୍ବଲପୁରରେ ଅଛନ୍ତି। ତାଙ୍କ ପଛରେ ଫେଭିକାଲ ଲଗା ହେଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ। ସେ କହିଥିଲେ ଆପଣମାନଙ୍କ ପାଖରେ କହିଥିଲେ, ମୁଁ ଆପଣମାନଙ୍କ ପାଇଁ ଲଢ଼ିବି, କ୍ରପ୍ ଇନ୍ସୁରାନ୍ସରେ ଯେଉଁ ବି ଅସୁବିଧା ହେଇଛି ସେଟାକୁ ଠିକ୍ କରିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ, ଫସଲ ବୀମା ଲାଗି ଚାଷୀ ଭାଇ ଭଉଣୀମାନେ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ, ସେଇଟାକୁ ମୁଁ କରେଇବି। ନବୀନ ବାବୁ ବିନା ପ୍ରିମିୟମରେ ଫସଲ ବୀମା କରୁଛନ୍ତି। ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଫସଲ ବୀମା କରୁଛନ୍ତି। କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ପ୍ରିମିୟମ ଦେବା ପାଇଁ ଆପଣମାନଙ୍କୁ କହୁଛନ୍ତି, ଆପଣଙ୍କର ମୁଣ୍ଡ ଉପରେ ବୋଝ ଆସିବ। କିନ୍ତୁ ନବୀନ ସରକାର, ନବୀନ ଇଞ୍ଜିନ ସରକାର जो भी फसल बीमा ପାଇଁ ପ୍ରିମିୟମ ଦରକାର, ଚାଷୀ ଭାଇ ଭଉଣୀମାନଙ୍କର ମୁଣ୍ଡ ଉପରେ ବୋଝକୁ ହାଲକା କରିବା ଲାଗି जो ବି ଦରକାର ପଡ଼ିବ ପ୍ରିମିୟମ, ସେଇଟାକୁ ବିଜେଡି ସରକାର ବହନ କରୁଛନ୍ତି। ଆପଣମାନଙ୍କ ଉପରେ କିଛି ଆସିବ ନାହିଁ, ଆପଣ ଆରାମରେ ନାଁ ଲେଖିକି ଫସଲ ବୀମା ପାଇବେ। ଏଇଟା ହେଉଛି ନବୀନ ସରକାର, ଏଇଟା ହେଉଛି ନବୀନ ଇଞ୍ଜିନ। ଡବଲ ଇଞ୍ଜିନର ଟ୍ରେନ୍ ପାଇଁ ଆମେ ଅପେକ୍ଷା କରୁଛୁ। ନବୀନ ଇଞ୍ଜିନ ଯୋଉ ବି କହୁଛନ୍ତି ସେଇଟା କରିବେ। ପାଖରେ ଆପଣ ଦେଖିଥିବେ ବିଜୁ ଏକ୍ସପ୍ରେସୱେ। କାହାର ବିଶ୍ୱାସ ଥିଲା ଏମିତି ଗୋଟେ ନୂଆ ରାସ୍ତା ହବ ଆଉ ପଦମପୁର ସବ୍ ଡିଭିଜନ ସବୁଠୁ ଅଧିକ ଲାଭ ପାଇବ ଏ ବିଜୁ ଏକ୍ସପ୍ରେସୱେରେ? ସ୍ୱପ୍ନକୁ ବାହାରେ ଥିଲା। ଆପଣମାନେ ଅନୁରୋଧ କରୁନାହିଁଥିଲେ, ଆପଣମାନେ କାହାକୁ ଦରଖାସ୍ତ ଦେଲେ ବିଜୁ ଏକ୍ସପ୍ରେସୱେ ଆମକୁ ଦରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରାଇଲେ ବିଜୁ ଏକ୍ସପ୍ରେସୱେ।